ଆଇପିଏଲ୍ ପୂର୍ବରୁ ବିକ୍ରି ହୋଇଗଲା ଆରସିବି। ଆଇପିଏଲ୍ର ଡିଫେଣ୍ଡିଂ ଚମ୍ପିଆନ୍ ଟିମ୍ ଏବେ ବିକ୍ରି ହୋଇସାରିଛି। ବିରାଟଙ୍କ ଦଳ ସହିତ ରାଜସ୍ଥାନ ରୋୟଲ୍ସ ମଧ୍ୟ ବିକ୍ରି ହୋଇଛି, ଯାହାକୁ ନେଇ ଏବେ କ୍ରିକେଟ ଜଗତରେ ଆରମ୍ଭ ହୋଇଛି ଚର୍ଚ୍ଚା। 28 ତାରିଖରୁ ଆରମ୍ଭ ହେଉଛି ଆଇପିଏଲ୍ 2026। କିନ୍ତୁ ୟା ଭିତରେ କ୍ରିକେଟ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିରାଟଙ୍କ ଆଖି ସାମ୍ନାରେ ବିକ୍ରି ହୋଇଯାଇଛି ତାଙ୍କର ମନପସନ୍ଦର ଟିମ୍। ଆଇପିଏଲ୍ର ଡିଫେଣ୍ଡିଂ ଚମ୍ପିଆନ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ବା ଆରସିବି ଫ୍ରାଞ୍ଚାଇଜି ଏବେ ବିକ୍ରି ହୋଇଯାଇଛି। ଗୋଟିଏ କି ଦୁଇଟି ନୁହେଁ, ବରଂ ଚାରି ଚାରୋଟି କମ୍ପାନୀ ମିଶି ଆରସିବିକୁ ନିଜ ନାମରେ କରିଛନ୍ତି। ରିପୋର୍ଟ ଅନୁସାରେ ଆରସିବିକୁ 1.78 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ 16,660 କୋଟି ଟଙ୍କାରେ ବିକ୍ରି କରାଯାଇଛି। ଆଦିତ୍ୟ ବିର୍ଲା group, the Times of India group, bolt ventures ଏବଂ ବ୍ଲାକଷ୍ଟୋନ୍ ମିଳିତ ଭାବରେ ଏହି ଦଳକୁ କିଣିଛନ୍ତି। ଏହି ଚୁକ୍ତି ପରେ ଆରସିବି ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଦଳ ପାଲଟିଛି। ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ଠାରୁ ଏହି 100% ଅଂଶଧନ କିଣାଯାଇଛି। ତେବେ ଆଦିତ୍ୟ ବିର୍ଲା ଗ୍ରୁପର ନିର୍ଦ୍ଦେଶକ ଆର୍ଯ୍ୟମନ ବିକ୍ରମ ବିର୍ଲା ଆରସିବିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ଆରସିବି ପୂର୍ବରୁ ରାଜସ୍ଥାନ ରୋୟଲ୍ସ ବା ଆର୍ଆର୍ ମଧ୍ୟ ବିକ୍ରି ହୋଇସାରିଛି। ଆମେରିକୀୟ ବ୍ୟବସାୟୀ କଲ୍ ସୋମାନି ପ୍ରାୟ 15,286 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସକୁ ନିଜ ନାମରେ କରିଛନ୍ତି। ଆରସିବିର କିଛି ସମୟ ପୂର୍ବରୁ ରାଜସ୍ଥାନ ରୋୟଲ୍ସ ମଧ୍ୟ ବିକ୍ରି ହୋଇଥିଲା। ଏହା ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଡିଲ୍ ପାଲଟିଥିଲା, ଯାହାପରେ ରାଜସ୍ଥାନ ରୋୟଲ୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସବୁଠାରୁ ମହଙ୍ଗା ଦଳ ହେବାର ରେକର୍ଡ ମଧ୍ୟ ନିଜ ନାମରେ କରିଥାନ୍ତା। କିନ୍ତୁ କିଛି ସମୟ ପରେ ଆରସିବି ରାଜସ୍ଥାନ ଅପେକ୍ଷା ଅଧିକ ଟଙ୍କାରେ ବିକ୍ରି ହୋଇ ଏହି ରେକର୍ଡ ନିଜ ନାମରେ କରିଛି। 2008ରେ ଯେତେବେଳେ ଆଇପିଏଲ୍ ଆରମ୍ଭ ହୋଇଥିଲା, ୟୁନାଇଟେଡ୍ ସ୍ପିରିଟ୍ସ ଏହାକୁ ମାତ୍ର 111.6 ମିଲିୟନ ଡଲାରରେ କିଣିଥିଲା। ବର୍ତ୍ତମାନ ଏହାର ମୂଲ୍ୟ ପ୍ରାୟ 16 ଗୁଣ ବୃଦ୍ଧି ପାଇଛି। ଯଦିଓ ଏହି ଡିଲ୍ ଚୂଡ଼ାନ୍ତ ହୋଇସାରିଛି, ତଥାପି ବିସିସିଆଇ, ଆଇପିଏଲ୍ ପରିଚାଳନା କମିଟି ଏବଂ ଭାରତୀୟ ପ୍ରତିଯୋଗିତା ଆୟୋଗ ଏମାନଙ୍କ ତରଫରୁ ଆନୁଷ୍ଠାନିକ ମଞ୍ଜୁରୀ ମିଳିବା ବାକି ରହିଛି। ଏହି ଚୁକ୍ତିରେ ଆରସିବିର ପୁରୁଷ ଏବଂ ମହିଳା ଉଭୟ ଦଳ ସାମିଲ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.